ହାଏ ସାଙ୍ଗମାନେ, welcome to Live Odia. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଲାଇଭ୍ ଓଡ଼ିଆ ତରଫରୁ ଜୟ ଶ୍ରୀରାମ। ଆଜି ଆମେ ଜାଣିବା ରାମଚନ୍ଦ୍ରଙ୍କ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ପାଇଁ କାହିଁକି ଏତେ କଷ୍ଟ କରିବାକୁ ପଡ଼ିଲା। ଚାଲନ୍ତୁ ଆମେ ଜାଣିବା ରାମ ମନ୍ଦିର ବିବାଦ କେଉଁଠୁ ଆରମ୍ଭ ହେଲା ଆଉ ସମୟ ଗଡ଼ିବା ସହିତ ରାମ ମନ୍ଦିର ବିବାଦ କୁଆଡ଼କୁ ଗଲା। ପ୍ରଥମ ଘଟଣା, 1528ରେ ମୋଗଲ ସମ୍ରାଟ ବାବରଙ୍କ ଆର୍ମି ଜେନେରାଲ ମୀର ବାକି ଅଯୋଧ୍ୟାରେ ବାବରି ମସଜିଦର ନିର୍ମାଣ କଲେ। ଆଉ ମସଜିଦର ନିର୍ମାଣ ଏମିତି ଜାଗାରେ ହେଲା ଯାହାକୁ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ବୋଲି ମାନୁଥିଲେ। 1853 ମସିହାରେ ରାମ ମନ୍ଦିର ଆଉ ବାବର ମସଜିଦ ମାମଲାରେ ପ୍ରଥମ ଥର ପାଇଁ ହିନ୍ଦୁ ଆଉ ମୁସଲମାନ ଭିତରେ ହିଂସା ସୃଷ୍ଟି ହେଲା। ନେକ୍ସଟ ଡେଟ୍ 1859। 1859ରେ ବ୍ରିଟିଶ ସରକାରମାନେ ତାରର ଗୋଟେ ବାଡ଼ ତିଆରି କରି ବିବାଦୀୟ ଜାଗାର ଭିତର ଆଉ ବାହାର ପରିସରରୁ ହିନ୍ଦୁ ଆଉ ମୁସଲମାନ ଭାଇମାନଙ୍କୁ ଅଲଗା ଅଲଗା ପ୍ରାର୍ଥନା କରିବା ପାଇଁ ପରମିସନ୍ ଦେଲେ। 1885ରେ ରାମ ମନ୍ଦିର ମାମଲା ପାଇଁ ପ୍ରଥମ ଥର ଅଦାଲତରେ ପହଞ୍ଚିଲା। ମହନ୍ତ ରଘୁବର ଦାସ ହିଁ ଫୈଜାବାଦ ଅଦାଲତରେ ବାବରି ମସଜିଦ ପାଖକୁ ଗୋଟେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ଅପିଲ ଦାଖଲ କରିଥିଲେ। 1949 ପାଖାପାଖି 50 ହିନ୍ଦୁ ଭାଇମାନେ ମସଜିଦର କେନ୍ଦ୍ର ସ୍ଥଳରେ ପ୍ରଭୁ ରାମଚନ୍ଦ୍ରଙ୍କ ମୂର୍ତ୍ତି ରଖିଦେଲେ। ଆଉ ଏ ଘଟଣା ଘଟିବା ପରେ ହିନ୍ଦୁ ଭାଇମାନେ ନିୟମିତ ଭାବରେ ମୂର୍ତ୍ତି ପୂଜା କରିବାକୁ ଲାଗିଲେ ଆଉ ମୁସଲମାନ ଭାଇମାନେ ସେଠାରେ ନମାଜ ପଢ଼ିବା ବନ୍ଦ କରିଦେଇଥିଲେ। 5 ଡିସେମ୍ବର 1950 ମସିହା ମହନ୍ତ ପରମହଂସ ରାମଚନ୍ଦ୍ର ଦାସ ହିନ୍ଦୁ ପ୍ରାର୍ଥନା ଜାରି ରଖିବା ସହିତ ବାବରି ମସଜିଦରେ ରାମ ମୂର୍ତ୍ତିକୁ ରଖିବା ପାଇଁ ମକଦ୍ଦମା ଦାଖଲ କଲେ ଆଉ ମସଜିଦକୁ ଢାଞ୍ଚା ନାଁରେ ଆଖ୍ୟା କରିଥିଲେ। ଆଉ 1984 ମସିହାରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ବାବରି ମସଜିଦର ତାଲା ଖୋଲିବା ପାଇଁ ଆଉ ରାମଙ୍କ ଜନ୍ମସ୍ଥାନ ସ୍ୱତନ୍ତ୍ର କରିବା ସହିତ ବିଶାଳ ମନ୍ଦିର ନିର୍ମାଣ ପାଇଁ ଅଭିଯାନ ଆରମ୍ଭ କରିଥିଲେ। ଆଉ ଧୀରେ ଧୀରେ ସିଚୁଏସନ୍ ଜଟିଳ ହେବାକୁ ଲାଗିଲା। 1990ରେ ମିନିଷ୍ଟର ଲାଲକୃଷ୍ଣ ଆଡ଼ଭାନୀ ଗୁଜୁରାଟର ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରାମ ରଥଯାତ୍ରା ଆରମ୍ଭ କରିଥିଲେ। ଏହି ଘଟଣା ଘଟିବା ପରେ ସିଚୁଏସନ୍ ଆହୁରି ଗରମ ହେଇଗଲା ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ବିହାର ଜେଲରେ ଆରେଷ୍ଟ କରି ନିଆଗଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେ ହେଲା 6 ଡିସେମ୍ବର 1992ର, ଯେତେବେଳେ ହଜାର ହଜାର ସଂଖ୍ୟକ କରସେବକମାନେ ଅଯୋଧ୍ୟାରେ ପହଞ୍ଚି ବାବରି ମସଜିଦକୁ ନଷ୍ଟ କରିଦେଇ ସେଇ ଜାଗାରେ ଅସ୍ଥାୟୀ ରାମ ମନ୍ଦିର ବନେଇ ଦେଇଥିଲେ। ପୁଣି ସମୟ ଗଡ଼ିବା ସହିତ 2002ରେ ସେଣ୍ଟରରେ ଆସିଯାଇଥିଲେ ବିଜେଡି ସରକାର, ମାନେ ଅଟଳ ବିହାରୀ ବାଜପେୟୀଙ୍କ ସମୟ। ସେ ଚାହୁଁଥିଲେ ଗୋଟେ ଅଯୋଧ୍ୟା ବିଭାଗ ଆରମ୍ଭ କରିବା ପାଇଁ, ଯାହାର ମେନ୍ ଲକ୍ଷ୍ୟ ଥିଲା ରିଜଲ୍ୟୁସନ୍ କରିବା, ମାନେ ହିନ୍ଦୁ ଆଉ ମୁସଲମାନଙ୍କ ସହିତ କଥାବାର୍ତ୍ତା କରି କିଛି ସଲ୍ୟୁସନ୍ ବାହାର କରିବା। ଏପ୍ରିଲ 2002ରେ ଅଯୋଧ୍ୟାର ବିବାଦ ଜାଗାରେ ମାଲିକାନା ହକ୍ ପାଇଁ ସୁପ୍ରିମକୋର୍ଟ 3 ଜଜ୍ଙ୍କୁ ନିଯୁକ୍ତି କରିଥିଲେ। ମାର୍ଚ୍ଚରୁ ଅଗଷ୍ଟ 2003 ଆଲାହାବାଦ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ଆର୍କିଟେକ୍ଟମାନେ ଅଯୋଧ୍ୟାରେ ଖୋଳାଖୋଳି ଷ୍ଟାର୍ଟ କଲେ। ଆଉ ଏଥିରେ ସେମାନେ ପ୍ରମାଣ କରିଥିଲେ ଯେ ମସଜିଦ ତଳେ ମନ୍ଦିରର ଅବଶେଷ ରହିଥିଲା। 30 ସେପ୍ଟେମ୍ବର 2010ରେ ଆଲାହାବାଦ ହାଇକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଲେ। ତାହା ହେଲା ହାଇକୋର୍ଟ ବିବାଦୀୟ ଜାଗାକୁ ତିନି ପକ୍ଷକୁ ଦେବା ପାଇଁ ଡିସିସନ୍ ନେଲେ। ପ୍ରଥମ ପକ୍ଷଟି ଗଲା ରାମଲାଲା ଟ୍ରଷ୍ଟକୁ, ମାନେ ଯେଉଁଠାରେ ପ୍ରଭୁ ରାମ ଭଗବାନଙ୍କର ବିରାଜମାନ ହେଇଥିଲା। ଏଇ ଟ୍ରଷ୍ଟର ନାଁ ଥିଲା ରାମ ଜନ୍ମଭୂମି ନ୍ୟାସ। ସେକେଣ୍ଡ ପକ୍ଷଟି ଥିଲା ନିରୋହୀ ଆଖଡ଼ା, ମାନେ ସୀତା ରୋଷେଇ, ଏବଂ ବଳକା ପକ୍ଷଟି ଥିଲା ସୁନି ୱାକଫ ବୋର୍ଡ। ମାତ୍ର ଏ ଡିସିସନରେ ତିନି ପକ୍ଷ ରାଜି ନ ହୋଇ କେସ୍କୁ ସୁପ୍ରିମକୋର୍ଟକୁ ପହଞ୍ଚାଇଥିଲେ। ଫାଇନାଲି 2019 ସେପ୍ଟେମ୍ବରରେ ମାନ୍ୟବର ବିଚାରପତି ରଞ୍ଜନ ଗୋଗୋଇ 5 ମେମ୍ବର କମିଟି କରି ମାତ୍ର 40 ଦିନ ଭିତରେ ଡିସ୍କସ୍ କରି 16 ଅକ୍ଟୋବର 2019ରେ ତାଙ୍କର ଐତିହାସିକ ଡିସିସନ୍ ଜଣାଇଥିଲେ କି ବାବରି ମସଜିଦ ଜାଗାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ହେବା ସହିତ ମୁସଲିମ ଭାଇମାନଙ୍କୁ ସେଇ ଅଯୋଧ୍ୟାରେ 5 ଏକର ଜମି ଦିଆଯିବ ମସଜିଦ ନିର୍ମାଣ କରିବା ପାଇଁ। ସୁପ୍ରିମକୋର୍ଟଙ୍କର ଏଇ ଡିସିସନକୁ ନେଇ ଫାଇନାଲି 5 ଅଗଷ୍ଟ 2020 ମସିହାରେ ରାମ ମନ୍ଦିର ଭୂମି ପୂଜନ ହେଲା। ଆଶା କରୁଛି କି ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇପାରିଛି। ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।